ଆଜିର ପ୍ରଶ୍ନ, ସତରେ କ'ଣ ଧର୍ମେନ୍ଦ୍ରଙ୍କୁ ଅଟକାଇ ପାରିବେ ରାଜ୍ୟ ବିଜେପି ନେତୃତ୍ୱ? କେନ୍ଦ୍ରରେ କ'ଣ ବାନ୍ଧି ରଖିପାରିବେ ଧର୍ମେନ୍ଦ୍ରଙ୍କୁ? କେତେ ଦିନ ଯାଏ ରାଜ୍ୟ ରାଜନୀତିର କୋଣ ଠେସା କରିପାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ? ଧର୍ମେନ୍ଦ୍ରଙ୍କ ରାଜ୍ୟ ରାଜନୀତିରେ ଏଣ୍ଟ୍ରି ପୁଣି କେମିତି ହେବ? ଧର୍ମେନ୍ଦ୍ରଙ୍କ ଲିଗାସିକୁ କିଏ ଆଗକୁ ନେବ? କଣ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ ଯୁଗ ସରିଯିବ ନା ଧର୍ମେନ୍ଦ୍ର ପୁଣି କିଛି ନୂଆ ଚାଲ ଖେଳୁଛନ୍ତି? ତେବେ ଚାଲନ୍ତୁ, ଏସବୁ ପ୍ରଶ୍ନର ଉତ୍ତର ଆଜି ଖୋଜିବାକୁ ଚେଷ୍ଟା କରିବା। ନମସ୍କାର, ମୁଁ ଆପଣଙ୍କ ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। ଆଜିର ଆଲୋଚନାକୁ ପୁରା ଦେଖନ୍ତୁ ଏବଂ ଭଲ ଲାଗିଲା କି ଖରାପ ଲାଗିଲା ନିହାତି ମତାମତ ଦିଅନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସିବା ପ୍ରଥମ ପ୍ରଶ୍ନକୁ, ସତରେ କଣ ଧର୍ମେନ୍ଦ୍ରଙ୍କୁ ଅଟକାଇ ପାରିବେ ରାଜ୍ୟ ବିଜେପିର ନେତୃତ୍ୱ? ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଧର୍ମେନ୍ଦ୍ରଙ୍କ ସମର୍ଥକ ହୋଇଥିବେ ବା ବିଜେପିର ଜଣେ ଲୟାଲ କର୍ମୀ କି ନେତା ହୋଇଥିବେ, ସେମାନେ ଭଲ ଭାବରେ ଜାଣିଥିବେ କେଉଁଭଳି ଭାବରେ ଏବେ ଧର୍ମେନ୍ଦ୍ରଙ୍କ ସହ ତାଙ୍କ ଗୋଷ୍ଠୀକୁ କୋଣ ଠେସା କରିବାକୁ ଚେଷ୍ଟା କରାଯାଉଛି। ଯେଉଁ ନେତା ଏତେ ଦିନ ଧରି ରାଜ୍ୟ ବିଜେପିର ସର୍ବେ ସର୍ବା ହୋଇ ଆସିଥିଲେ, ତାଙ୍କୁ ସରକାରରେ ବିଜେପି ଆସିବା ପରେ କେମିତି ପ୍ରତି କ୍ଷେତ୍ରରେ ସାଇଲେଣ୍ଟ କରିବାକୁ ଚେଷ୍ଟା କରାଯାଉଛି, ଯାହାର ଉଦାହରଣ ଆମେ ଆଗରୁ ଦେଖିସାରିଛେ। ସରକାରରେ ଆସିବା ପରେ ଧର୍ମେନ୍ଦ୍ର କ୍ୟାମ୍ପର ନେତାମାନଙ୍କର କେଉଁଭଳି ପକ୍ଷ ଛେଦନ କରାଗଲା ସେ ବିଷୟରେ ସଭିଙ୍କୁ ଜଣା। ଖାଲି ସେତିକି ନୁହେଁ, ବିହାର ନିର୍ବାଚନ ପରେ ଧର୍ମେନ୍ଦ୍ରଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ କେମିତି ରାଜ୍ୟର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ନ ରହିଲେ, ତାହା ବି ଆପଣମାନେ ସବୁ ଭଲ ଭାବରେ ଦେଖିଛନ୍ତି। ବେଶୀ ଆଉ ସେ ଦିଗକୁ ଯାଇ ଆପଣଙ୍କ ସମୟ ନଷ୍ଟ କରିବିନି। କିନ୍ତୁ ଏହା କେତେ ଦିନ ଅଟକାଇ ପାରିବେ ଧର୍ମେନ୍ଦ୍ରଙ୍କୁ? କେନ୍ଦ୍ରରେ କ'ଣ ବାନ୍ଧି ରଖିପାରିବେ ଧର୍ମେନ୍ଦ୍ରକୁ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ରାଜ୍ୟରେ ସରକାର ଆସିବା ପରେ ଧର୍ମେନ୍ଦ୍ରଙ୍କୁ କେନ୍ଦ୍ରରେ ଗୋଟିଏ ପରେ ଗୋଟିଏ ରାଜ୍ୟର ଦାୟିତ୍ୱ ଦିଆଯାଉଛି ଆଉ ସେ ଦାୟିତ୍ୱକୁ ସେ ସଫଳ ଭାବରେ ନିର୍ବାହ କରୁଛନ୍ତି, କିନ୍ତୁ ରାଜ୍ୟ ରାଜନୀତିରେ ବେଶୀ ହସ୍ତକ୍ଷେପ କରିବାର ସୁଯୋଗ ମିଳୁନି। ଯେଉଁଥିପାଇଁ ଏବେ ପ୍ରଶ୍ନ ଉଠୁଛି, କେତେ ଦିନ କେନ୍ଦ୍ରରେ ବାନ୍ଧି ରଖିପାରିବ ଧର୍ମେନ୍ଦ୍ରଙ୍କୁ? ଧର୍ମେନ୍ଦ୍ରଙ୍କ ରାଜ୍ୟ ରାଜନୀତିରେ ଏଣ୍ଟ୍ରି ପୁଣି କେମିତି ହେବ? ଧର୍ମେନ୍ଦ୍ରଙ୍କ ଲିଗାସିକୁ କିଏ ଆଗକୁ ନେବ? ଏବେ ଆସିବା କେମିତି ଧର୍ମେନ୍ଦ୍ର ପ୍ରଧାନଙ୍କର ପୁଣି ରାଜ୍ୟ ରାଜନୀତିରେ କଣ୍ଟ୍ରୋଲ ବଢିବ ଏବଂ କିଏ ଧର୍ମେନ୍ଦ୍ର ଲିଗାସିକୁ ଆଗକୁ ନେବ। ଆପଣ ଜାଣିଥିବେ, ପୂର୍ବରୁ ଯେଉଁଠି ଧର୍ମେନ୍ଦ୍ର ନିଜେ ଉପସ୍ଥିତ ନ ହୋଇପାରନ୍ତି ବା ଅନେକ ସମୟରେ ଧର୍ମେନ୍ଦ୍ରଙ୍କ ଧର୍ମପତ୍ନୀ ମୃଦୁଳା ଠାକୁରଙ୍କ ଉପସ୍ଥିତି ଦେଖିବାକୁ ମିଳେ, କିନ୍ତୁ ଏବେ ରାଜନୀତିରେ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି ତାଙ୍କ ଝିଅ ଏବଂ ତାଙ୍କ ପୁଅ। ରାଜନୀତିରେ ଏଣ୍ଟ୍ରି କରୁଛନ୍ତି ବୋଲି ଆମେ କାହିଁକି କହୁଛୁ ବୋଲି ଆପଣ ପଚାରି ପାରନ୍ତି। କାରଣ ଏବେ ଥରେ ନଜର ପକାନ୍ତୁ ସେ ବାଣ୍ଟୁଥିବା କମ୍ବଳର ବ୍ୟାଗ ଉପରେ, ଯେଉଁଥିରେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ରହିଛି। ଦେଖିଲେ ତ? ଏବେ କୁହନ୍ତୁ, ସାମାଜିକ ସଂଗଠନ ନାଁରେ ରାଜନୀତିର ଚାଟଶାଳୀରେ ଏବେ ପାଠ ପଢୁଛନ୍ତି ଧର୍ମେନ୍ଦ୍ରଙ୍କ ପୁଅ ନିଶାନ୍ତ ଏବଂ ଝିଅ ନମିଷା ପ୍ରଧାନ। ସୋସିଆଲ ସଂଗଠନ ନାଁରେ ଏବେ ଆଗାମୀ ଦିନରେ ପରିବାରବାଦର ଆଉ ଏକ ପାଦ ରାଜନୀତିରେ ଏଣ୍ଟ୍ରି ମାରିବାକୁ ଯାଉଛି। ଅବଶ୍ୟ ବିଜେପି ରାଜନୀତିରେ ସବୁବେଳେ ଖାଲି ଉପରୁ ଯାହା ପରିବାରବାଦକୁ ବିରୋଧ କରାଯାଏ, କିନ୍ତୁ ବାସ୍ତବରେ ସେ କଥାକୁ ପାଳନ କରାଯିବାର ଖୁବ୍ କମ୍ ନଜିର ରହିଛି। ଆଉ ଯଦି ବିଜେପିରେ ପରିବାରବାଦର କଥା ଗଣାଯାଏ, ତେବେ ରାତି ପାଇଯିବ। ସେ ଦିଗକୁ ବେଶୀ ନ ଯାଇ ଆସିବା ଏଥିରେ ମେସେଜ କ'ଣ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଖାଲି ରାଜ୍ୟ ରାଜନୀତିରେ ନୁହେଁ, ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ଏକ ମହାସମୁଦ୍ର। ସମୁଦ୍ରର ପାଣିକୁ କ'ଣ କେବେ କେହି ବନ୍ଧ ବାନ୍ଧି ଅଟକେଇ ପାରିବାର ଆପଣ ଦେଖିଛନ୍ତି କି? ହଁ, ଚେଷ୍ଟା କଲେ ସମୁଦ୍ରର ସଂଖ୍ୟା ଅନୁପାତର ପାଣିକୁ ଅଟକା ଯାଇପାରେ, କିନ୍ତୁ ସମୁଦ୍ରକୁ ଅଟକାଇବା ଅସମ୍ଭବ। କାହିଁକିନା ପାଣିକୁ ଗୋଟେ ପଟେ ଅଟକାଇଲେ ତା ସ୍ରୋତ ଯେମିତି ସହଜରେ ଅନ୍ୟ ରାସ୍ତା ଖୋଜି ନିଏ, ଠିକ ସେଇଭଳି ଧର୍ମେନ୍ଦ୍ରଙ୍କୁ ଗୋଟେ ରାସ୍ତାରେ ବ୍ଲକ୍ କଲେ ସେ ଅନ୍ୟ ରାସ୍ତା ଖୋଜି ଦିଅନ୍ତି। ସେଇ କଥା ହିଁ ରାଜ୍ୟ ନେତୃତ୍ୱକୁ ଏବେ ମେସେଜ ଦେବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଅର୍ଥାତ୍ ଧର୍ମେନ୍ଦ୍ର ଏବେ ରାଜ୍ୟ ରାଜନୀତିକୁ ଏକ ନୂଆ ନେତା ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ନିଶାନ୍ତ କି ନୈମିଷାଙ୍କ ରୂପରେ ଆଉ ଏକ ନେତା ପାଇବାକୁ ଯାଉଛି ରାଜ୍ୟ ରାଜନୀତି, ଆଉ ଏଇମାନେ ହିଁ ଧର୍ମେନ୍ଦ୍ରଙ୍କ ଲିଗାସିକୁ ଆଗକୁ ନେବେ, ଏହା ଏବେଠୁ ହିଁ ଜଣା ପଡ଼ିଲାଣି। ତେବେ ଦେଖାଯାଉ ଆଗାମୀ ଦିନରେ କେତେ ମାତ୍ରାରେ ଏମାନେ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେଇପାରୁଛନ୍ତି ଏବଂ ଧର୍ମେନ୍ଦ୍ରଙ୍କ ପ୍ଲାନ-ବି କେତେ ସଫଳ ହେଉଛି। ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।